ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଜାଣିବା ଶ୍ରୀମନ୍ଦିରରେ ପାଳିତ ଦୈନିକ ନୀତି। ପ୍ରତିଦିନ ଶ୍ରୀମନ୍ଦିରରେ 22ଟି ନୀତି ପାଳିତ ହୋଇଥାଏ। ପ୍ରଥମରେ ହେଲା ଦ୍ୱାରଫିଟା ନୀତି। ଶ୍ରୀମନ୍ଦିରର ପ୍ରଥମ ନୀତି, ପୂର୍ବରାତ୍ର ପହୁଡ଼ ବେଳେ ତଳିଚ୍ଛ ମହାପାତ୍ର ମନ୍ଦିର ଦ୍ୱାରରେ ଯେଉଁ ମୁଦ ହୋଇଥାନ୍ତି, ପରଦିନ ସକାଳେ ଉକ୍ତ ମୁଦ ଠିକ୍ ଅଛି କି ନାହିଁ ତାହା ଭିତରଚ୍ଛ ମହାପାତ୍ର ତଦାରଖ କରି ଦେଖନ୍ତି। ଦୁଇରେ ହେଲା ଭିତର ଶୋଧ। ଦ୍ୱାରଫିଟା ପରେ ମନ୍ତ୍ରପୂତ ଜଳ ସିଞ୍ଚନ ପୂର୍ବକ ମନ୍ଦିର ଭିତର ଶୋଧନ କରାଯାଏ। ତିନି ହେଲା ମଙ୍ଗଳ ଆଳତି। ପ୍ରତିଦିନ ସକାଳେ ଦେବ ବିଗ୍ରହମାନଙ୍କର ନିଦ୍ରାତ୍ୟାଗ ସୂଚକ ସର୍ବ ପ୍ରଥମ କରାଯିବା ଆଳତି ବା ଦୀପାଦି ପ୍ରଦର୍ଶନ ଦ୍ୱାରା ପୂଜା। ପ୍ରତ୍ୟେକ ଦିନ ମୋଟ 7 ଥର ଆଳତି କରାଯାଇଥାଏ, ଯଥା ମଙ୍ଗଳ ଆଳତି, ସକାଳ ଧୂପ ଆଳତି, ମଧ୍ୟାହ୍ନ ଧୂପ ଆଳତି, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ଆଳତି ବା ଜୟମଙ୍ଗଳ ଆଳତି, ବଡ଼ ସିଂହାର ଆଳତି ଓ ପହୁଡ଼ ଆଳତି। ତାପରେ ହେଲା ମଇଲମ ନୀତି। ପୂର୍ବ ରାତ୍ରର ସିଂହାର ବେଶର ପରିଧାନ କରିଥିବା ବସ୍ତ୍ର, ଫୁଲ ଓ ତୁଳସୀ ଅଳଙ୍କାର ବାହାର କରିବାକୁ ମଇଲମ ନୀତି କୁହାଯାଏ। ତାପରେ ହେଲା ତଡ଼ପ ଲାଗି। ଦେବତାଙ୍କ ବସ୍ତ୍ର ପରିଧାନ ନୀତି। ଅବକାଶ ନୀତି ନିମନ୍ତେ ଠାକୁରମାନଙ୍କୁ ତଡ଼ପ ଓ ଉତ୍ତରୀୟ ପିନ୍ଧାଇ ଦିଆଯାଏ। ପଞ୍ଚମରେ ହେଲା ଅବକାଶ ନୀତି। ଠାକୁରମାନଙ୍କର ଦନ୍ତ ଧାପନ ଓ ସ୍ନାନ ବିଧି। ପ୍ରତ୍ୟହ ବିଗ୍ରହଙ୍କ ସାମନାରେ ପିତ୍ତଳ ଦର୍ପଣ ରଖି କର୍ପୂର, ଚନ୍ଦନ, ଦହି, ଅଁଳା ମିଶ୍ରିତ ସୁବାସିତ ଜଳରେ ସ୍ନାନ ଏବଂ ମୁତୁରି ଦାନ୍ତକାଠିରେ ଦାନ୍ତଧାପନ ନୀତି କରାଯାଏ ଓ ତାପରେ ଠାକୁରମାନଙ୍କୁ ଶୁଖିଲା ଲୁଗା ପିନ୍ଧାଇ ଦିଆଯାଏ। ତାପରେ ହେଲା ସାହାଣ ମେଳା ନୀତି। ବିନା ମୂଲ୍ୟରେ ସାହାଣ ମେଳାରେ ସର୍ବସାଧାରଣ ଦର୍ଶନ ହୋଇଥାଏ। ସାହାଣ ମେଳା ସମୟରେ ସାଧାରଣ ଯାତ୍ରୀମାନେ ଗର୍ଭଗୃହକୁ ପ୍ରବେଶ କରି ରତ୍ନବେଦୀ ନିକଟରୁ ଜଗନ୍ନାଥଙ୍କୁ ଅବାଧରେ ଦର୍ଶନ କରନ୍ତି। ସପ୍ତମରେ ହେଲା ମଇଲମ ଓ ବେଶ। ସାହାଣ ମେଳା ପରେ ବେଶ ଲାଗି ହୁଏ ଓ ସ୍ୱତଲିପି ବର୍ଣ୍ଣିତ ମତେ ଭିନ୍ନ ଭିନ୍ନ ଋତୁରେ ଠାକୁରମାନେ ବିଭିନ୍ନ ପୋଷାକ ପିନ୍ଧିଥାନ୍ତି। ଅଷ୍ଟମରେ ହେଲା ରୋଷ ହୋମ। ରୋଷ ମଧ୍ୟରେ ଅମୃତ ମଣୋହି ରନ୍ଧନ ନିମନ୍ତେ ଅଗ୍ନି ସ୍ଥାପନ। ରୋଷ ହୋମ ପରେ ବିଭିନ୍ନ ଚୁଲିରୁ ଅଗ୍ନି ନିଆଯାଇ ନୈବେଦ୍ୟ ପ୍ରସ୍ତୁତ କରାଯାଇଥାଏ। ନବମରେ ହେଲା ସୂର୍ଯ୍ୟ ପୂଜା। ମୁକ୍ତି ମଣ୍ଡପ ନିକଟରେ ଥିବା ସୂର୍ଯ୍ୟ ମୂର୍ତ୍ତିଙ୍କ ସମ୍ମୁଖରେ ଅନୁଷ୍ଠିତ ହୁଏ। ତାପରେ ହେଲା ଦ୍ୱାରପାଳ ପୂଜା ଜୟ ବିଜୟ ଦ୍ୱାରରେ ହୁଏ। ଗୋପାଳ ବଲ୍ଲଭ ପ୍ରଥମ ଶୁଖିଲା ଭୋଗ। ତାପରେ ହେଲା ସକାଳ ଧୂପ। ଏହି ଦିନର ପ୍ରଥମ ପଙ୍ଖୁଡ଼ି ନୈବେଦ୍ୟ ଷୋଡ଼ଶୋପଚାର ବିଧିରେ ରତ୍ନବେଦୀରେ ଅର୍ପଣ କରାଯାଏ। ଏହା କୋଠଭୋଗ ବା ରାଜଭୋଗ ଭାବେ ପରିଚିତ। ତାପରେ ଆସିଲା ମଇଲମ ବେଶ। ଭୋଗମଣ୍ଡପ ଭୋଗ ବଡ଼ ଶଙ୍ଖୁଡ଼ି ଭୋଗ ବା ଛତ୍ରଭୋଗ ଭାବେ ପରିଚିତ। ଏହି ଭୋଗର କୌଣସି ଖର୍ଚ୍ଚ ଭାର ଶ୍ରୀମନ୍ଦିର ପ୍ରଶାସନ ବହନ କରନ୍ତି ନାହିଁ। ବିଭିନ୍ନ ମଠ ତଥା ତୀର୍ଥଯାତ୍ରୀମାନଙ୍କୁ ଯଥେଷ୍ଟ ପରିମାଣର ଭୋଗ ଯୋଗାଇବା ଉଦ୍ଦେଶ୍ୟରେ ଏହା ସୁଆରମାନଙ୍କ ଦ୍ୱାରା ମଣ୍ଡିତ ରୋଷଶାଳାରେ ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଥାଏ। ଏହା ସାଧାରଣତଃ ପ୍ରତିଦିନ ଥରେ ହୋଇଥାଏ, କିନ୍ତୁ ବିଶେଷ ଦିନମାନଙ୍କରେ ଭୋଗର ଚାହିଦା ମୁତାବକ ଏକାଧିକ ଥର ହୋଇଥାଏ। ମଧ୍ୟାହ୍ନ ଧୂପ ଦ୍ୱିତୀୟ ଶଙ୍ଖୁଡ଼ି ନୈବେଦ୍ୟ ଷୋଡ଼ଶ ଉପଚାରରେ ଅର୍ପଣ କରାଯାଏ। ମଧ୍ୟାହ୍ନ ପହୁଡ଼ ଠାକୁରମାନଙ୍କର ବିଶ୍ରାମ। ପହୁଡ଼ ଫିଟା ଓ ସନ୍ଧ୍ୟା ଆଳତି। ସନ୍ଧ୍ୟା ଧୂପ ସନ୍ଧ୍ୟା ଆଳତି ପରେ ଷୋଡ଼ଶ ଉପଚାରରେ ଅର୍ପଣ କରାଯାଏ। ତାପରେ ଆସିଲା ଜୟମଙ୍ଗଳ ଆଳତି। ସନ୍ଧ୍ୟା ଧୂପ ପରବର୍ତ୍ତୀ ଆଳତିକୁ ଜୟମଙ୍ଗଳ ଆଳତି ବୋଲି କୁହାଯାଏ। ତାପରେ ଆସିଲା ସାହାଣ ମେଳା। ସାନ୍ଧ୍ୟ ସାହାଣ ମେଳା ବିନା ମୂଲ୍ୟରେ ସର୍ବସାଧାରଣ ଯାତ୍ରୀମାନେ ଗର୍ଭଗୃହକୁ ପ୍ରବେଶ କରି ରତ୍ନବେଦୀ ନିକଟରୁ ଜଗନ୍ନାଥଙ୍କୁ ଅବାଧରେ ଦର୍ଶନ କରନ୍ତି। ତାପରେ ଆସିଲା ମଇଲମ ଓ ବେଶ। ବଡ଼ ସିଂହାର ବେଶ ଏହା ଦିନର ଶେଷ ବେଶ। ପ୍ରତ୍ୟହ ରାତ୍ରରେ ଶ୍ରୀଜୀଉମାନଙ୍କ ଚନ୍ଦନ ଲାଗି ନୀତି ପରେ ହୋଇଥାଏ। ଗୀତ ଗୋବିନ୍ଦ ଶଙ୍ଖୁଡ଼ା, ବଡ଼ ସିଂହାଡ଼, ବେଶରେ ଠାକୁରମାନଙ୍କୁ ଲାଗି ହେଲା। ବଡ଼ ସିଂହାର ଭୋଗ ଦିନର ସର୍ବଶେଷ ଭୋଗ। ଖଟଶଯ୍ୟା ଲାଗି ରାତ୍ର ପହଡ଼। ଠାକୁରଙ୍କର ଖଟଶଯ୍ୟା ପ୍ରସ୍ତୁତି ଓ ଶୟନ ନୀତି। ସଙ୍ଗୀତ, ଗାନ ଓ ଗୋବିନ୍ଦ ପାଠ ସହ ପୁଷ୍ପାର୍ପଣ ଓ ପଇଡ଼ ପାଣି ଅର୍ପଣ କରାଯାଏ। ଲକ୍ଷ୍ମୀ ନାରାୟଣ ଯୁଗଳମୂର୍ତ୍ତି ଶୟନ ଠାକୁର ନାମରେ ପରିଚିତଙ୍କୁ ପୂଜା, ଆଳତି ଓ ଭୋଗ କରାଯାଇ ଶ୍ରୀମନ୍ଦିର ଦ୍ୱାରା ଜଉମୁଦି ହୋଇଥାଏ। ଜୟ ଜଗନ୍ନାଥ।